ବୃନ୍ଦାବନପଲ୍ଲୀ ଗ୍ରାମବାସୀଙ୍କୁ ଜଣାଇ ଦିଆଯାଉଛି କି ଆପଣଙ୍କ ଗାଁର ପ୍ରଦୀପ ମାଝୀ, ପିତା କାଶିଆ ମାଝୀ, ଗ୍ରାମ ବୃନ୍ଦାବନପଲ୍ଲୀ, ଥାନା ଦିଗପହଣ୍ଡି, ଗଞ୍ଜାମ। ତାଙ୍କ ନାଁରେ ମାନ୍ୟବର ଜେଏମ୍ଏଫ୍ସି ଦିଗପହଣ୍ଡି କୋର୍ଟରୁ ଗୋଟେ ଗିରଫ ପରୱାନା ଜାରି ହୋଇଥିଲା। ସିଏ 363 ଧାରା, 323 ଧାରା, 506, 34 ଧାରା ଅନୁସାରେ ଦୋଷୀ ଅଛନ୍ତି। ତେଣୁ ମାନ୍ୟବର କୋର୍ଟର ବାରମ୍ବାର ସମନ ଆଉ ୱାରେଣ୍ଟ ସତ୍ତ୍ୱେ ସିଏ କୋର୍ଟରେ କି ଥାନାରେ ନିଜର ଆତ୍ମସମର୍ପଣ କଲେ ନାହିଁ। ଏଣୁ ମାନ୍ୟବର କୋର୍ଟଙ୍କ ଦ୍ୱାରା ଘୋଷଣା କରାଯାଉଛି, ତାଙ୍କୁ ପଳାତକ ଘୋଷିତ କରାଗଲା। ଏଣୁ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ବାଜ୍ୟାପ୍ତ କରିଦିଆଯିବ ଓ ନିଲାମ କରିଦିଆଯିବ। ତାଙ୍କୁ 30 ଦିନ ସମୟ ଦିଆଗଲା। ଏହି ଘୋଷଣା କରି ଆମେ ଲଟକା ଜାରି କରୁଛୁ।